ଗଲ୍ଫରେ ଫସିଛନ୍ତି ହଜାର ହଜାର ନାବିକ। ଦେଖାଦେଲାଣି ଖାଦ୍ୟ ଏବଂ ପାଣିର ଅଭାବ। ସମୁଦ୍ର ମଝିରେ ହାହାକାର ସ୍ଥିତି। ଖାଦ୍ୟ ପାଣି ଶେଷ, ଫସିଛନ୍ତି ଭାରତୀୟ ନାବିକ। ଯୁଦ୍ଧ ଯୋଗୁଁ ବନ୍ଦ ହେଲା ସମୁଦ୍ର ପଥ। ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହରମୁଜ ସମୁଦ୍ର ପଥ ଏବେ ପ୍ରାୟ ବନ୍ଦ ହୋଇଛି। ଏହା ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ପରିବହନ ମାର୍ଗ। ଯୁଦ୍ଧ ଯୋଗୁଁ ଏହି ବାଟ ଦେଇ ଯାଉଥିବା ଜାହାଜଗୁଡ଼ିକ ଏବେ ସମୁଦ୍ର ମଝିରେ ଅଟକି ରହିଛନ୍ତି। 3200ରୁ ଅଧିକ ଜାହାଜ ଏବେ ସମୁଦ୍ରରେ ଫସି ରହିଛି। ପାଖାପାଖି 20,000ରୁ 40,000 ନାବିକ ଏହି ଜାହାଜଗୁଡ଼ିକରେ ରହିଛନ୍ତି, ଯେଉଁଥିରେ ଅନେକ ଭାରତୀୟ ମଧ୍ୟ ସାମିଲ ଅଛନ୍ତି। ଅନେକ ଦିନ ଧରି ଜାହାଜ ଅଟକି ରହିଥିବାରୁ ସେଥିରେ ଥିବା ପିଇବା ପାଣି ଏବଂ ଖାଦ୍ୟ ସରିବାକୁ ବସିଲାଣି। ଏହା ଏକ ବଡ଼ ମାନବୀୟ ସଙ୍କଟ ଭାବରେ ଉଭା ହୋଇଛି। ଭାରତର ଡିଜି ସିପିଂ ଏନେଇ ଏକ ଚେତାବନୀ ଜାରି କରିଛନ୍ତି। ଜାହାଜ ମାଲିକମାନଙ୍କୁ ତୁରନ୍ତ ଖାଦ୍ୟ ଏବଂ ପାଣି ପହଞ୍ଚାଇବା ପାଇଁ କୁହାଯାଇଛି। ଭାରତୀୟ ନୌସେନା ଅପରେସନ ସଂକଳ୍ପ ମାଧ୍ୟମରେ ସ୍ଥିତି ଉପରେ ନଜର ରଖିଛି। ବିଶେଷ କରି 22ଟି ଭାରତୀୟ ଜାହାଜକୁ ଉଦ୍ଧାର କରିବା ପାଇଁ ପ୍ରାଥମିକତା ଦିଆଯାଉଛି। ସମୁଦ୍ର ପଥ ବନ୍ଦ ହେବା ଯୋଗୁଁ ବିଶ୍ୱ ବଜାରରେ ତେଲ ଦର ବଢ଼ିବାର ଆଶଙ୍କା ଦେଖାଦେଇଛି। ଅନ୍ତର୍ଜାତୀୟ ସାମୁଦ୍ରିକ ସଂଗଠନ ଆଇଏମ୍ଓ ମଧ୍ୟ ନାବିକମାନଙ୍କୁ ସୁରକ୍ଷିତ ଭାବରେ ବାହାର କରିବା ପାଇଁ ଏକ ସୁରକ୍ଷିତ କରିଡର କରିବା ପାଇଁ ଦାବି କରିଛି। ଡକ୍ଟର ବିନୋଦ ମିଶ୍ର, ପୂର୍ବତନ ନୌସେନା ଅଧିକାରୀ, ଆମ ସହିତ ଯୋଡ଼ି ହେଲେଣି ଅଧିକ ଆଲୋଚନା ପାଇଁ। ଡକ୍ଟର ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ମିଶ୍ର, ଏବେ ଯେଉଁ ହଜାର ହଜାର ନାବିକ ଫସି ରହିଛନ୍ତି ଏବଂ ଯେଉଁ ଅଭାବ ଦେଖାଦେଉଛି, ଆଗକୁ ତେଲ ରେଟ୍ ମଧ୍ୟ ବଢ଼ିପାରେ, ଖାଦ୍ୟ ପାଣି ଶେଷ ହୋଇଗଲାଣି, ଭାରତୀୟ ନାବିକ ଫସି ରହିଛନ୍ତି ଏବଂ ଇଏ ସ୍ଥିତି ଯେଉଁଭଳି ଭାବରେ ରହିଛି, ଆକୁ କିଭଳି ଭାବରେ ମୁକାବିଲା କରାଯାଇପାରେ, ଏ ଗୋଟେ ବଡ଼ ଆହ୍ୱାନ ନା ନାହିଁ?
ନିଶ୍ଚିତ ଭାବେ ଏ ଗୋଟେ ବଡ ଆହ୍ୱାନ ଏବଂ ଏଇଟା ହେଲା ହ୍ୟୁମାନ କ୍ରିଏଟେଡ ପ୍ରୋବ୍ଲେମ। ଆପଣ ଜାଣିଛନ୍ତି ଯେ ଫେବୃଆରୀ 28ରୁ ଆମେରିକା ଇରାନ ଉପରେ ଆଟାକ୍ କରିଛି। ଆଜି ହଉଛି 23rd days. ଆଉ ଆପଣ ଯାହା କହିଲେ ଯେ ହରମୁଜ ହେଲା ଗୋଟେ ରାସ୍ତା, ଯୋଉ ରାସ୍ତାରେ ସାରା ଗ୍ଲୋବର 40% ପେଟ୍ରୋଲିୟମ ପ୍ରଡକ୍ଟ ଯାତାୟାତ କରିଥାଏ। ବର୍ତ୍ତମାନ ଏଇ ଯୁଦ୍ଧ ଲାଗି ସେ ସବୁ ଷ୍ଟକ୍ ହେଇକି ଅଛନ୍ତି। ଆଉ ଯାହା ଦେଖାଦେଇଛି ଯେ ସେଠି ପ୍ରାୟ ଯୋଉ ଆପଣ କହିଲେ ପ୍ରାୟ ଏରାଉଣ୍ଡ 3500 ଖଣ୍ଡେ ଭେସଲ ଷ୍ଟକ୍ ହେଇଛି ଏବଂ ଓନ୍ଲି ଇଣ୍ଡିଆନ ଭେସଲ ହଉଛି 150ରୁ 200 vessels, Indian vessel stock ହେଇଛନ୍ତି, ଯୋଉମାନେ ସିଏନଜି ହଉ ବା କ୍ରୁଡ ଅଏଲ ହଉ, ସେମାନେ କ୍ୟାରି କରୁଛନ୍ତି। ଏବଂ ଟୋଟାଲି ଆଉ 40,000 ଯୋଉ ସେଲର୍ସ ବା କ୍ରିଉ ମେମ୍ବର ଷ୍ଟକ୍ ହେଇଛନ୍ତି, ସେଠୁ ଆଶା କରାଯାଉଛି ଯେ ପ୍ରାୟ 23,000 ଇଣ୍ଡିଆନ୍ସରୁ 1100 ହଉଛନ୍ତି ଇଣ୍ଡିଆନ ଫ୍ଲାଗ ସେଲର୍ସ, ମାନେ ଇଣ୍ଡିଆନ କଣ୍ଟ୍ରିର ଯୋଉ ନିଜ ସିପ୍ର ସେଲର। ବାକି ଯୋଉ 22,000 ହେଲା Indian sailor working in foreign merchant ships. ତେଣୁ ଦେଖିବାକୁ ଗଲେ ଟୋଟାଲି 40,000 ସେଲର୍ସ ବର୍ତ୍ତମାନ ଷ୍ଟକ୍ ହେଇକି ଅଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଜାହାଜ ଗୋଟେ ସେମାନେ ଯାଆନ୍ତି କୌଣସି କ୍ରିଉରେ ବା କୌଣସି ମିଶନରେ, ସେମାନେ ଲିମିଟେଡ ଦିନ ପାଇଁ, କାଲକୁଲେଟେଡ ଦିନ ପାଇଁ ସେମାନଙ୍କର ଫୁଡ ୱାଟର ନେଇଥାନ୍ତି। କିନ୍ତୁ ସେମାନେ ଅଯଥାରେ ଫେବୃଆରୀ 28ରୁ ସେମାନେ ହରମୁଜ ରେ ସେମାନେ ଷ୍ଟକ୍ ହେଇକି ଅଛନ୍ତି। ତ ନିଶ୍ଚିତ ଭାବେ ତାଙ୍କର ପାଣି ଆଉ ଖାଦ୍ୟ ସରିଯିବା କଥା। ଖାଲି ପାଣି ଖାଦ୍ୟ ସରିନାହିଁ, ତା ସାଙ୍ଗେ ସେମାନେ
40,000 ନାବିକଙ୍କ ଜୀବନ ମଧ୍ୟ ବିପଦରେ ରହିଛି, ଡକ୍ଟର ମିଶ୍ର।
ନିଶ୍ଚିତ ଭାବେ ସେମାନେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣ, ପ୍ରତି ସେକେଣ୍ଡରେ ସେମାନେ ଗୋଟେ ଆଶା, ସେମାନେ ଆଶଙ୍କାରେ ଅଛନ୍ତି, ହୁଏତ କେତେବେଳେ କୋଉ ମିସାଇଲ ତାଙ୍କ ଉପରେ ପଡିଯିବ, କଣ ହବ କିଛି କହିହବନି। ତେଣୁ ସେମାନେ ପ୍ରତି
ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏ ପ୍ରାଥମିକତା ଦିଆଯାଉଛି ଏବଂ ଇଏ ଗୋଟେ ବଡ଼ ଆହ୍ୱାନ, ଚ୍ୟାଲେଞ୍ଜ ମଧ୍ୟ କୁହାଯାଇପାରେ, ଯେତେବେଳେ ଏତେ ଜାହାଜ ସମୁଦ୍ରରେ ଫସି ରହିଛନ୍ତି, ପାଖାପାଖି 3000ରୁ ଉର୍ଦ୍ଧ୍ୱ ଜାହାଜ, 40,000 ନାବିକଙ୍କ ଜୀବନ ବର୍ତ୍ତମାନ ସମୟରେ ବିପଦରେ ରହିଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ପୂର୍ବତନ ନୌସେନା ଅଧିକାରୀ, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।